ତ ଦେଖନ୍ତୁ, ପାଖାପାଖି 30 କିଲୋ ପିଆଜ ଅଛି। ଭୋଜିରେ ଏଇ ମସଲା ଗୁଡ଼ାକ ହିଁ ସବୁ ମେନ୍ ଥାଏ। ଘରେ ତ ଆମେ ସବୁ ମସଲା ପକାଉଛୁ, କିନ୍ତୁ ଏଇ ଯେଉଁ ମସଲାଟା ପଡ଼େ ସେଥିପାଇଁ ଭଲ ଲାଗେ। ଦେଖନ୍ତୁ, ଏବେ ମସଲା ଆମର ରେଡ଼ି, ଏବେ ଓହ୍ଲା ହେଇଯାଇଛି। ଏବେ ନେକ୍ସଟ ଚିକେନ ଆସି ପଡ଼ିବ। ତ ଦେଖନ୍ତୁ, ଆମ ଚିକେନ ଏବେ ପୁରା ରେଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ଯେମିତିକି ଷ୍ଟାର୍ଟିଂରୁ ଦେଖିଲେ, ଆଜିର ରେସିପି ଭିଡ଼ିଓଟା ହେଉଛି ଭୋଜି ଷ୍ଟାଇଲ୍ ଚିକେନ ତରକାରୀ। ଭୋଜିରେ କେମିତି ଚିକେନ ବନାଯାଏ ଆପଣଙ୍କୁ ଦେଖେଇଛି। ଗୋଟେ ମ୍ୟାରେଜ୍ ଭୋଜିରେ ଡାଇରେକ୍ଟ ଯାଇ ସୁଟ୍ କରିଛି, ମସଲା କଷିବାଠୁ ନେଇକି ଚିକେନ କଷିବା ଯାଏ ସବୁ ଦେଖେଇଛି। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମ ପିଆଜ ମସଲା ପାଇଁକା ପ୍ରଥମେ ଦିଆହେଲା ଟପ୍ରେ ସୋରିଷ ତେଲ। ଏବେ ଏଥିରେ ପଡ଼ିଲା ତେଜପତ୍ର, ଏଠି ପଡ଼ିଲା ଗୋଟା ଗରମ ମସଲା,
କଞ୍ଚା ଲଙ୍କା ଦିଆହେଲା।
ପଡ଼ିଲା କଞ୍ଚା ଲଙ୍କା। ତ ଦେଖନ୍ତୁ, ପାଖାପାଖି 30 କିଲୋ ପିଆଜ ଅଛି। ହଁ, 30 କିଲୋ ପିଆଜ ପଡ଼ିଲା ଏଥିରେ। ଆମର କୁଇଣ୍ଟାଲ 20 କିଲୋ ଚିକେନ ଟି?
କୁଇଣ୍ଟାଲ 20।
ହଁ, କୁଇଣ୍ଟାଲ 20 କିଲୋ ଚିକେନ ପାଇଁ ଦେଖନ୍ତୁ ପାଖାପାଖି 30 କିଲୋ ଭଳିଆ ପିଆଜ ପଡ଼ିଲା। ମାନେ ବାସ୍ ପିଆଜକୁ ବଢ଼ିଆ ସେ ଭଜା ହବ। ପିଆଜ ଭାଜି ହେଇଗଲେ ଜାଣ ମସଲା ସରିବା ପରେ ହେଇଗଲା। ଏ ପିଆଜ ଭାଜି ଭାଜିବା ଟାଇମ୍ ଲାଗିବ ବେଶୀ।
ଦେଢ଼ ଘଣ୍ଟା ଲାଗିବ।
କେତେ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଖାଲି ପିଆଜ ଭାଜିବାକୁ?
ପିଆଜ ଲାଗିବ ଦେଢ଼ ଘଣ୍ଟା।
ପିଆଜ ଭାଜିବା ଖାଲି ଦେଢ଼ ଘଣ୍ଟା ଲାଗିବ। ଦେଖନ୍ତୁ, ଆମ ପିଆଜ ପାଖାପାଖି ଅଧା ହେଇଗଲାଣି। ଏବେ ଏଥିରେ ଗୋଟେ ଡାଲଡା ଘିଅ ଦିଆହେଲା। ଏବେ ପାଖାପାଖି ଆହୁରି ଅଧଘଣ୍ଟା 45 ମିନିଟ୍ ଭଳିଆ ଲାଗିବ ଏଇଟା ଭଲସେ ଭାଜିବା ପାଇଁକା। ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ପରେ ଆମର ପିଆଜ ହେଇଯାଇଛି। ଦେଖନ୍ତୁ, ପୁରା ମେଲ୍ଟ ହେଲା ଭଳିଆ ହେଇଗଲାଣି।
ପିଆଜ ହେଇଗଲାଣି, ରସୁଣ ଦିଆହବ ନା?
ଏବେ ରସୁଣ ଦିଆହବ। ଦେଖନ୍ତୁ, କେତେ ବଢ଼ିଆ ସେ ମେଲ୍ଟ ହେଇଛି ପୁରା, ଦେଖନ୍ତୁ।
ହେଇଗଲାଣି, ରସୁଣ ଦିଆହବ।
ହଁ,
ରସୁଣ ଦିଆହେଲା।
ଦେଖନ୍ତୁ, ଏବେ ଦିଆହେଲା ରସୁଣ।
ଆଁ, ସୁଇଟ୍ କଣ ନାହିଁ ତ?
ତ ଦେଖନ୍ତୁ, ଏବେ ରସୁଣ ପଡ଼ିକି ଘଣ୍ଟା ହେଲା। ଅଦା ପେଷ୍ଟ କେତେବେଳେ ପଡ଼ିବ?
ଅଇନା ପଡ଼ିବ 5-10 ମିନିଟ୍ ଗଲା ପରେ।
10 ମିନିଟ୍ ଗଲା ପରେ। ହଁ, ରସୁଣ ସାଙ୍ଗେ ସାଙ୍ଗେ ଜଷ୍ଟ ଗଲା ପରେ ଅଦା ପେଷ୍ଟ ପଡ଼ିବ। ଦେଖନ୍ତୁ, 10 ମିନିଟ୍ ହେଲାଣି ଅଦା ରସୁଣ କଷା ହଉଥିଲା, ଏବେ ପଡ଼ିଲା ଅଦା।
ହୁଁ।
ରସୁଣ ଭାଗଟା ଟିକେ ଅଧିକ ରହିବ, ଅଦାଟା ଟିକେ କମ୍ ଭାଗ ରହିବ। ଆଉ ବାସ୍ ଏବେ ବଢ଼ିଆ ସେ କଷେଇବା, ତାପରେ ସବୁ ଗୁଣ୍ଡ ମସଲା ଆଡ଼୍ ହବ।
ଟମାଟୋ ଦିଆହେଲା।
ଏବେ ଗଲା ଗୋଟେ ବାଲ୍ଟି ଟମାଟୋ ଦିଆହେଲା ପୁରା। ଏବେ ବଢ଼ିଆ ସେ କଷିଆ ହବ। ଦେଖନ୍ତୁ, ଏ ମସଲାରେ ପଡ଼ିଲା ହଳଦୀ ଗୁଣ୍ଡ।
ଲଙ୍କା କେତେ ଦେବି? ଆରେ 200 ଦେବି ବାବୁଲେ, 200।
ଏବେ ପଡ଼ିଲା ଦେଖନ୍ତୁ ଲଙ୍କା ଗୁଣ୍ଡ ପଡ଼ିଲା ହଳଦୀ ଗୁଣ୍ଡ ପରେ। ମିଶିଆ ହବ। ଦେଖନ୍ତୁ, ଏବେ ପଡ଼ିଲା ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ। ମସଲା ନ ଲାଗିବା ପାଇଁ ଦିଆହେଲା ଅଳ୍ପ ଟିକେ ପାଣି। ଯେମିତି ଆମେ ଘରେ ଗୁଣ୍ଡ ମସଲା ପକେଇଲେ ନ ଲାଗୁ ବୋଲି ମସଲା ପାଣି ଦଉଛେ, ସେମିତି ପାଣି ଆଡ଼୍ ହେଲା। ଏବେ ବଢ଼ିଆ ସେ ଗୋଳିଆ ହବ। ଦେଖନ୍ତୁ, ପଡ଼ିଲା ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଏଇଟା ଚିକେନ ପାଇଁ ଏକାଳେ ପକେଇଲା ନା ପଛରେ ପଡ଼ିବ?
ନାଇଁ ନାଇଁ, ଇଏ ଖାଲି ମସଲାକୁ ଚାଲିବ।
ଖାଲି ମସଲା ଯାଇ ପଡ଼ିଲା, ଚିକେନ ହବ। ଏଇ ମସଲା ଆମର ଘାଣ୍ଟ ବି ହବ, ତାପରେ ଅଲଗା ଅଲଗା ପଡ଼ିବ।
ତା ବି ଲୁଣ
ଆଉ ଏବେ ସବୁ ସ୍ପେଶାଲ ମସଲା ସବୁ ପଡ଼ିବ ବନେଇକି ଗୁରା ସବୁ।
ଡାଲଚିନି,
ପ୍ରଥମେ ଦିଆହେଲା ଦେଖନ୍ତୁ ଡାଲଚିନି ଦିଆହେଲା, ପଡ଼ିଲା ଅଳେଇଚ, ଦେଖନ୍ତୁ ଦିଆହେଲା ଅନାରସି ଫୁଲ,
ଜାଇଫଳ, ଜାଇତ୍ରୀ।
ଏବେ ପଡ଼ିଲା ଜାଇଫଳ, ଜାଇତ୍ରୀ। ଭୋଜିରେ ଏଇ ମସଲା ଗୁଡ଼ାକ ହିଁ ସବୁ ମେନ୍ ଥାଏ। ଘରେ ତ ଆମେ ସବୁ ମସଲା ପକାଉଛୁ, କିନ୍ତୁ ଏଇ ଯେଉଁ ମସଲାଟା ପଡ଼େ ସେଥିପାଇଁ ଭଲ ଲାଗେ।
ଗୁଜୁରାତି ଟିକେ।
ଦେଖନ୍ତୁ, ଏବେ ପଡ଼ିବ ସସ୍, ପଡ଼ିଲା ଟମାଟୋ ସସ୍। ଦେଖନ୍ତୁ, ପଡ଼ିଲା ପାଖାପାଖି 1 କେଜି ପଡ଼ିବ। ଏଇ 2 କେଜିର ଅଛି, ଏଥିରେ 1 କେଜି ଭଳିଆ ପଡ଼ିବ।
ଚିଲିଗଲା ଚିଲି।
ତା ସହିତ ପଡ଼ନ୍ତୁ ଦେଖନ୍ତୁ, ତା ସହିତ ପଡ଼ିଲା ଚିଲି ସସ୍। ଦେଖନ୍ତୁ, ପଡ଼ିଲା ଗୁଜୁରାତିର ଗୁଣ୍ଡ।
କାମ ସରିଗଲା।
ଏବେ ଆଉ ଏଥିରେ ମସଲାରେ କିଛି ପଡ଼ିବାର ନାହିଁ, ଏ ମସଲାକୁ ବଢ଼ିଆ ସେ କଷା ହବ। ଦେଖନ୍ତୁ, ଏବେ ପଡ଼ିଲା ଏଥିରେ ମିଟ୍ ମସଲା। ଦେଖନ୍ତୁ, ସାଇଡ଼ରୁ ତେଲ ବି ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ପଡ଼ିଲା କିଚେନ୍ କିଙ୍ଗ ମସଲା। ଦେଖନ୍ତୁ, ଏବେ ମସଲା ଆମର ରେଡି, ଏବେ ଓହ୍ଲିଆ ହେଇଯାଇଛି। ଏବେ ନେକ୍ସଟ ଚିକେନ ଆସି ପଡ଼ିବ। ଦେଖନ୍ତୁ, ଏବେ କଡ଼େଇରେ ଆମର ଏବେ ଚିକେନ ପଡ଼ିଯାଇଛି। ପାଖାପାଖି 40 କିଲୋ ଚିକେନ ଅଛି। ତ ଏବେ ପଡ଼ିଲା ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ପଡ଼ିଲା ଏଥିରେ ହଳଦୀ ଗୁଣ୍ଡ, ପଡ଼ିଲା ଏଥିରେ ଲୁଣ, ଆଉ ଏବେ ଏଥିରେ ଦିଆହବ ଏଥିରେ ସୋରିଷ ତେଲ। ତ ସୋରିଷ ତେଲ ଦିଆହେଲା ପରେ ୟାକୁ ବଢ଼ିଆ ଖାଲି ଭଜା ହବ। ଭାଜିଲେ ଏଥିରୁ କ'ଣ ହବ ନା ପାଣି ବାହାରିବ। ପାଣି ତ କାଢ଼ିଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଲା। ଏଇ ପାଣି ତକ ଏବେ କଢ଼ା ହେଇଯିବ। ଦେଖନ୍ତୁ, ଏବେ ପାଣି ସବୁ କଢ଼ା ହେଇଗଲା। ଏବେ ଏଥିରେ ପୂର୍ବରୁ ରେଡ଼ି କରି ରଖାଯାଇଥିବା ମସଲା ଦିଆହବ। ପିଆଜ ମସଲା ଯେଉଁ ରେଡ଼ି କରି ରଖିଥିଲେ।
ଏକାଥରେ ସେଇ ମସଲାରେ
ଏବେ କଷିଆ ହବ। ଏବେ ଦେଖନ୍ତୁ, ଗୋଟେ ସାଧା ମସଲା ଗୋଟେ ମରା ହେଲା, କାଜୁ ମସଲାଟା ସେଥିରେ ଦିଆହେଲା, ଯୋଉଟା ଆମର ସବୁ ଭେଜ୍ ତରକାରୀ ପଡ଼େ ସେଇ ମସଲାଟା। ଏବେ ବଢ଼ିଆ ସେ କଷିଆ ହବ। ତ ଏବେ ଏଥିରେ ପଡ଼ିଲା ଦେଖନ୍ତୁ ଚିକେନ ମସଲା। ଏବେ ତାକୁ ବଢ଼ିଆ ସେ କଷିଆ ହବ। ଦେଖନ୍ତୁ, ଏବେ ଦିଆଗଲା ଏଥିରେ ମେଥି ପତ୍ର। ଦେଖନ୍ତୁ, ଏବେ ଏଥିରେ ପଡ଼ିଲା ମେଥି ପତ୍ର ଆଉ ଗରମ ମସଲା ପଡ଼ିଗଲା ଏଥିରେ।
ଡାଲଚିନି ଗୁଣ୍ଡ।
ଏବେ ଏଥିରେ ପଡ଼ିଲା ଡାଲଚିନି ଗୁଣ୍ଡ।
ଦହି ଦିଆହେଲା।
ଏଥିରେ ପଡ଼ିଲା ଅଳ୍ପ ଟିକେ ଦହି। ଏବେ ଦେଖନ୍ତୁ, ୟାକୁ ଭଲସେ କଷିଆ ହଉଛି।
ଚିକେନ ସିଝୁଛି। ଏପଟେ ଦେଖିଲୁ।
ଦେଖନ୍ତୁ, ଆମ ଚିକେନ ଏବେ ପୁରା ରେଡି।
ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ବାକି ଟେଷ୍ଟ କରିକି ଦେଖେଇ ପାରିନି, କିନ୍ତୁ ଭାଇ ଟେଷ୍ଟ କରୁଛି, ଭାଇ ବହୁତ ବଢ଼ିଆ ଥିଲା। ଆପଣ ବି ଏମିତି ବନେଇ ପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭୋଜି ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।